ହ୍ୟାଲୋ ଫ୍ରେଣ୍ଡସ୍, ଆମର ଏଇ OSSSS ଜିକେରେ ଆପଣମାନଙ୍କୁ ସ୍ୱାଗତମ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ। ଦର୍ଶକ ବନ୍ଧୁ, ପ୍ରଶ୍ନଟି ହେଉଛି, ଓଡ଼ିଶାରେ ମହାବାତ୍ୟା କେବେ ହୋଇଥିଲା? ଇଣ୍ଟରେଷ୍ଟିଂ ପ୍ରଶ୍ନ। ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଓଡ଼ିଶାରେ ମହାବାତ୍ୟା କେବେ ହୋଇଥିଲା? ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ ଉତ୍ତରଟି ହେଉଛି 1999 ମସିହା ଅକ୍ଟୋବର 29 ତାରିଖ ଦିନ ଓଡ଼ିଶାର ମହାବାତ୍ୟା ହୋଇଥିଲା। ଦର୍ଶକ ବନ୍ଧୁ, ଆମର ପରବର୍ତ୍ତୀ ପ୍ରଶ୍ନ, ବାୟୁରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ରହିଛି? ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ ଉତ୍ତରଟି ହେଉଛି ଯବକ୍ଷାରଜାନ। ବାୟୁରେ ଯବକ୍ଷାରଜାନ ଗ୍ୟାସ୍ ଅଧିକ ପରିମାଣରେ ରହିଛି। ଦର୍ଶକ ବନ୍ଧୁ, ଆମର ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଅଂଶରୁ ଝାଳ ବୁହେ ନାହିଁ? ତ ଫ୍ରେଣ୍ଡ, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଶରୀରର କେଉଁ ଅଂଶରୁ ଝାଳ ବୁହେ ନାହିଁ? ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଏହାର ସଠିକ ଉତ୍ତରଟି କ'ଣ ରହିଛି ଦେଖିନେବା। ସଠିକ ଉତ୍ତରଟି ହେଉଛି ଓଠ। ଶରୀରର ଓଠରୁ ଝାଳ ବୁହେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର କେଉଁ ଅଙ୍ଗ ଜନ୍ମଠାରୁ ବୃଦ୍ଧ ପର୍ଯ୍ୟନ୍ତ ବଢ଼ିନଥାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମନୁଷ୍ୟ ଶରୀରର କେଉଁ ଅଙ୍ଗ ଜନ୍ମଠାରୁ ବୃଦ୍ଧ ପର୍ଯ୍ୟନ୍ତ ବଢ଼ିନଥାଏ? ତ ଫ୍ରେଣ୍ଡ, ସମୟ ସରିଯାଇଛି। ଏହାର ସଠିକ ଉତ୍ତର କ'ଣ ରହିଛି ଦେଖିନେବା। ସଠିକ ଉତ୍ତରଟି ଆଖିତୁଳା। ମନୁଷ୍ୟ ଶରୀରର ଜନ୍ମଠାରୁ ବୃଦ୍ଧ ପର୍ଯ୍ୟନ୍ତ ଆଖିତୁଳା କେବେ ବି ବଢ଼ିନଥାଏ। ପରବର୍ତ୍ତୀ ପ୍ରଶ୍ନ, କିଏ ବହି ଯାଉଥିବା ପାଣି ପିଏ ନାହିଁ? ଇଣ୍ଟରେଷ୍ଟିଂ ପ୍ରଶ୍ନ, କିଏ ବହି ଯାଉଥିବା ପାଣି ପିଏ ନାହିଁ? ତ ଫ୍ରେଣ୍ଡ, ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ଉତ୍ତର କ'ଣ ରହିଛି ଦେଖିନେବା। ଏହାର ଉତ୍ତରଟି ହେଉଛି ମେଣ୍ଢା। ମେଣ୍ଢା ବହି ଯାଉଥିବା ପାଣି ପିଏ ନାହିଁ। ଦର୍ଶକ ବନ୍ଧୁ, ଆଜିର ଶେଷ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜିଲ୍ଲା ରହିଛି? ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ। ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଉତ୍ତର ଜଣାନ୍ତୁ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ ଉତ୍ତର କ'ଣ ଦେଖିନେବା। ସଠିକ ଉତ୍ତରଟି ହେଉଛି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଜିଲ୍ଲା ରହିଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଜଣା ଜଣା ପ୍ରଶ୍ନ ଏଇଠି ରଖିବା। ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ।